ପ୍ଲିଜ ମତେ ତାଙ୍କ ସାଙ୍ଗରେ ଥରେ ଦେଖା କରିଦେବେ, ପ୍ଲିଜ।
ତମର ତା ସହିତ ଦେଖା ହେଇନି?
ଗୋଟେ ବହୁତ ବଡ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ମତେ ତାଙ୍କ ସାଙ୍ଗରେ ଥରେ ଦେଖା କରିଦେବେ, ପ୍ଲିଜ।
ଆରେ, ଏଇଟା ଗୋଟେ କଥା? ଏବେ ହିଁ ସେ ମତେ ଏଠି ଛାଡିକି ଗଲା। ଏଇ ପାଖରେ ତା ମ୍ୟୁଜିକ କ୍ଲାସ ଅଛି। ଚାଲ, ମୁଁ ତମକୁ ତା ସହିତ ଦେଖା କରେଇଦେବି।
ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
अरे वाह वाह वाह, क्या मस्त गाना गाया है! ये गाना तुमको कहाँ से मिला रे?
अरे, एक लड़की की डायरी से मिला। क्या खूब गाने लिखती है वो।
कौन है वो लड़की? कैसी दिखती है?
पूछो ही मत।
ସେ ଗୀତ ଗାଉଥିବା ପିଲାଟି କିଏ?
ଆରେ, ସିଏ ମ ସେ ଗାଡି ବାଲା, ଯାହା ପାଇଁ ତୁ ତ ଗୋଡ ଖସେଇକି ପଡିଥିଲୁ।
ସେ ଓଡିଆ?
ହଁ।
ସତରେ କେତେ ବଢିଆ ଗୀତ ଗାଉଥିଲା।
ବଢିଆ ଫ୍ଲର୍ଟ ବି କରୁଥିଲା।
ମାନେ?
ମାନେ ଯେତେବେଳେ ଯାଇକି ମୁଁ ତାକୁ ତୋ ବ୍ୟାଗ ମାଗିଲି, କଣ କହିଲା ଜାଣିଛୁ? "ମ୍ୟାଡାମ, ଆପଣ ବହୁତ ଭଲ ଗୀତ ଲେଖୁଛନ୍ତି। ମ୍ୟାଡାମ, ଆପଣ ମୋର ବହୁତ ବଡ ହେଲ୍ପ କରିଛନ୍ତି। Thank you very much."
ଯିଏ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଲା, ମୁଁ ତାକୁ ଥରେ ମିଟ୍ କରିବାକୁ ଚାହୁଁଛି।
ପାଗଳ ନା କଣ ତୁ? ସେ ଲୋଫରକୁ ଦେଖା କରିବୁ? ଭାଗ୍ୟ ଭଲ ଆମକୁ ଆମ ବ୍ୟାଗ ମିଳିଗଲା। ଯିବା ଚାଲ।
ଯିଏ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଇଛି, ତାକୁ ମୁଁ ଯେମିତି ହେଲେ ମିଟ୍ କରିବାକୁ ଚାହୁଁଛି। ପ୍ଲିଜ ମତେ ନେଇକି ଚାଲ।
ତୁ ଆଉ ତୋ ଆଇଡିଓଲୋଜି, ଚାଲ।
ଚାଲ।
ଦର୍ଶକମାନଙ୍କ ଭଲ ପାଇବା ମିଳୁଛି, ତ ଆଶା କରୁଛି ଆଗକୁ ଆହୁରି ଭଲ ପାଇବା ମିଳିବ ଏବଂ ଆମ ସିନେମାକୁ ସପୋର୍ଟ କରିକି ଅଡିଏନ୍ସ ମାନେ ଆଗକୁ ନେବେ।
କାଇଁ, କୋଉଠି ସେ?
ଏଇଠି ତ ଥିଲା।
କାଇଁ, ତାଙ୍କ ନାଁ ପଚାରିଛୁ?
ନା।
Shit.
Gita, ତୁ ଏଠି କଣ କରୁଛୁ? ଭିତରକୁ ଆସେ।
ତୁ ଯା, ମୋ ମନ ଭଲ ନାହିଁ।
ତୁ ଏବେ ବି ଅପସେଟ୍ ଅଛୁ?
ତତେ ତାଙ୍କ ସାଙ୍ଗରେ ଏମିତି ବିହେଭ କରିବାର ନଥିଲା। ଲାଇଫରେ ଫାର୍ଷ୍ଟ ଟାଇମ୍ କେହି ଜଣେ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଇଥିଲେ। ହେଲେ ମୋ ବ୍ୟାଡ୍ ଲକ୍, ମୁଁ ତାଙ୍କୁ ନା ମିଟ୍ କରିପାରିଲି ନା ଧନ୍ୟବାଦ କହିପାରିଲି।
ସେ କହୁଥିଲା ତାକୁ ତୋର ହେଲ୍ପ ଦରକାର ଅଛି। ତାମାନେ ସେ ତତେ ଖୋଜି ଖୋଜି ପୁଣି ବି ଆସିପାରେ।
ସିଏ ଆଉ ଆସିବେନି।
ଓ ହ୍ୟାଲୋ, କଣ ଗାଡିରେ ଲିଫ୍ଟ ଦେଇଦେଲ? ତାମାନେ ତମକୁ ମାନେ I love you କହିବି ନା କଣ? ଦିଅ, ମୋ ବ୍ୟାଗ ଦିଅ।
ତମେ ସତ ନା ସ୍ୱପ୍ନ ମୁଁ ଜାଣିନି। ତମେ ଗପ ନା ପ୍ରେମ ତା ବି ମୁଁ ଜାଣିନି। ସତ କହିବାକୁ ଗଲେ ତମ କବିତା ପଢିଲା ପରେ ମୋର ତମ ପ୍ରତି ଭଲ ପାଇବା ଆସିଯାଇଥିଲା।
ହ୍ୟାଲୋ, ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ରିଲିଜ୍ ହେଇସାରିଛି ଆପଣମାନଙ୍କର ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ I love you 2। ଆଶା କରୁଛି ଦର୍ଶକମାନଙ୍କୁ ପୁରା ବାନ୍ଧିକି ରଖିଛି। ବହୁତ ଗୁଡ଼ିଏ ଭାଇ ଭଉଣୀ ଆସୁଛନ୍ତି, ମଉସା ମାଉସୀ ଆସୁଛନ୍ତି। ଆଉ ଅନୁରୋଧ କରିବି, ସମସ୍ତେ ଆସନ୍ତୁ।
क्या बात है सुपरस्टार, आज इतनी जल्दी सुबह सुबह?
ଅପା, କଣ ଖାଇବାକୁ ଦେଲୁ?
ଆଜି କଣ ଏତେ ଜଲ୍ଦି ଉଠି ପଡିଛୁ? କଣ କୁଆଡେ ଯିବୁ କି? ଆରେ ହଁ, ସେ ଝିଅକୁ ତା ବ୍ୟାଗ ଫେରିଲୁ? କଣ କହିଲା ସେ?
କୋଉ ଝିଅ?
ଆରେ ହେ, ଦେଖୁଛ, ମୁଁ ତମକୁ କହିବା ପାଇଁ ବି ଭୁଲି ଯାଇଛି। ଗୋଟେ ଝିଅ ୟା ଗାଡିରେ ତା ବ୍ୟାଗ ଛାଡି ଦେଇଥିଲା। ସେ ପୁଣି ଓଡିଆ ଝିଅ, ତା ନାଁ ହଉଛି ଗୀତା। କୁହନି, କି ସୁନ୍ଦର ଗୀତ ଲେଖୁଛି ସେ ଝିଅ।
ଗୀତ ଲେଖୁଛି? ये सिंगर और से राइटर, दाल में कुछ काला लगता है।
ତମେ ଯେମିତି ଭାବୁଛ ସେମିତି କିଛି କଳା ଧଳା ନାହିଁ।
ଓହୋ, ତୁ ତାଙ୍କ କଥା କାହିଁ ଶୁଣୁଛୁ କହିଲୁ? ତୁ ଆଗ ମୋ କୋଶ୍ଚିନ୍ ଆନ୍ସର ଦେ। ସେ ଝିଅଟା ଦେଖିବାକୁ କେମିତି?
ଏତେ ସୁନ୍ଦର ଗୀତ ଲେଖୁଛି ମାନେ I am sure ସେ ନିହାତି ବହୁତ ସୁନ୍ଦର ହେଇଥିବ, ନା କଣ କହୁଛୁ?
କଣ, ସେ ତ ଅପାଠୁ ସୁନ୍ଦର।
ତମେ ବି ନା। ଏଇ, ତୁ ଯେତେବେଳେ ତାକୁ ତା ବ୍ୟାଗ ଫେରେଇଲୁ, ସିଏ ତ ତତେ କଫି ପାଇଁ ନିଶ୍ଚୟ ଡାକିଥିବ। ଆରେ, କଣ ସବୁ କଥା ହେଲୁ ଟିକେ କହ। ଓଫୋ, କଣ ଯେ ଖାଇଯାଉଛୁ, ଟିକେ କହୁନୁ।
ଏତେ ଫାଷ୍ଟ, ଏକଦମ ବୁଲେଟ ଟ୍ରେନ ଭଳିଆ।
ଭାଇ।
ରିଲାକ୍ସ, ସବୁ ଲଭ ଷ୍ଟୋରି ଏମିତି ଷ୍ଟାର୍ଟ ହୁଏ। ତୋ ଅପାକୁ ବି ମୁଁ ଏମିତି ହିଁ ପଟେଇଥିଲି, ସେମ୍ ଫର୍ମାଟରେ, ନୋଟବୁକ୍ ଦେଇକି।
ଆରେ, କଣ ହେଲା ସଞ୍ଜୁ? ଖାଇ ଦେଇକି ତ ଯା।
ମୁଁ ମୋ ରୁମରେ ଖାଇଦେବି। ଇଏ କଣ ମତେ ଏଠି ଶାନ୍ତିରେ ଖାଇବାକୁ ଦେବେ?
ଦେଖିଲ, ସେ ଖାଇଲାନି ନା।
सोचा था क्या और हुआ क्या। सोचा था इतनी अच्छी गाने लिखती है, मतलब लड़की कितनी अच्छी हो, पर जब देखा, पूरा उद्दंडी।
अरे, ये उदंडी क्या होता है?
अरे मतलब बदतमीज, एकदम बदतमीज लड़की थी वो। नाम उसका गीता है, पूरा उद्दंडी, इतनी घमंडी कि पूछो ही मत। मैंने उसकी इतनी हेल्प की, thank you तो दूर की बात है, मैडम उल्टा मुझ पे ही रोब झाड़ती है। देखने को बंदरिया जैसी है और बोलती है कि मैं उस पर लाइन मार रहा हूँ।
ଏଇ ସଞ୍ଜୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି। କଣ କହିଲୁ? ସେ ଝିଅଟା ଉଦଣ୍ଡି, ଘମଣ୍ଡି, ବନ୍ଦରିଆ ଭଳିଆ ତା ମୁହଁ। ତୋର ତ ସାହସ କମ ନୁହଁ, ତୁ ମୋ ଭାଇ ହେଇକି ଗୋଟେ ଝିଅ ବିଷୟରେ ଏମିତି ଡାହା ମିଛ କଥା ଗୁଡା କହିବା ପାଇଁ ତୋ ଜିଭ କେମିତି ଲେଉଟିଲା? ସତ କହିଲୁ, ତୁ ଗୀତାକୁ ସତରେ ଦେଖିଛୁ?
ହଁ, ଦେଖିଛି, ଦେଖିଛି, ଆଉ ତାକୁ ତା ବ୍ୟାଗ ବି ଫେରେଇକି ଆସିଛି।
ଗୀତା।
ନାଇଁ, ନାଇଁ କରେ ପୁରା ଲାଷ୍ଟ ଯାଏ।
ତମେ ସତରେ ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖୁଛ।